ଏଥର କିଏ କ୍ୟାଣ୍ଡିଡେଟ୍ ହେବ, କିଏ କାଉନସିଲର ହେବ, କିଏ ମେୟର ହେବ, କିଏ ଚେୟାରମ୍ୟାନ୍ ହେବ, ଫୁଲ୍ ରେସ୍ପନ୍ସିବିଲିଟି କେବଳ ଜିଲ୍ଲାମାନଙ୍କୁ ଦେଇ ଦିଆଯାଇଛି। ସେଥିରେ ପିସିସି କୌଣସି ଇଣ୍ଟରଫିୟର କରୁନାହିଁ। ତେଣୁ ଡିସିସି ତରଫରୁ ସେମାନେ କିଏ କ୍ୟାଣ୍ଡିଡେଟ୍ ହେବେ, କିଏ ଚେୟାରମ୍ୟାନ୍ ପାଇଁ ହେବେ, କିଏ ମେୟର ହେବେ, ଡିସିସି ହିଁ ନିଷ୍ପତ୍ତି କରିବ।
ସାର୍, ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ତ ଘୋଷଣା କରାଗଲା।
ଡିସିସି ଯଦି ଡିସାଇଡ୍ କରିଥିବ, କରିଥିବ।
ଆପଣଙ୍କ ସହମତି ନାହିଁ?
ଡିସିସି ଯାହା କରିବ, 100% ସହମତି ପିସିସି।
ସାର୍, ମେୟର ପଦବୀ ହାତେଇବା ପାଇଁ କଂଗ୍ରେସ କେମିତି କଣ ଲଢିବ? କାରଣ ପଞ୍ଚାୟତରେ ଯୋଉଭଳି ଭାବେ ଝଟକା ଖାଇଛି, ପୌରରେ ତାକୁ
ଆପଣଙ୍କର ଯୋଉ ଭୁଲ ଧାରଣା ଯେ କଂଗ୍ରେସ ଝଟକା ଖାଇ ନାହିଁ, ଏଇଟା ଜାଣିବା ଦରକାର। ଭୋଟ କାଲକୁଲେସନ କରନ୍ତୁ, ପଏଣ୍ଟ କେତେ ବଢ଼ିଛି ଆମର ଇନ୍ କମ୍ପାରିଜନ୍ ଟୁ ନାହିଁ। ତାହେଲେ ଆପଣମାନେ ଖବର ନାହିଁ ଏବଂ ପୁରା ଷ୍ଟେଟ୍ର ଇନଫର୍ମେସନ୍ ଆସନ୍ତୁ, ଆପଣ ଦେଖିବେ କଂଗ୍ରେସର କେତେ ଭୋଟ।
ପୌର ଲଢ଼େଇ କେମିତି କଣ ହବ? ବିଶେଷ କରି ଭୁବନେଶ୍ୱର ମେୟର ପୋଷ୍ଟ ଉପରେ ସମସ୍ତଙ୍କ ନଜର।
ଆମେ ଦୁଆର ଦୁଆର ଯିବୁ, ଲୋକଙ୍କୁ କହିବୁ ଆମକୁ ଭୋଟ ଦିଅନ୍ତୁ। ଆମର ତ ଅନ୍ୟ କିଛି ରାସ୍ତା ନାହିଁ।
ପଞ୍ଚାୟତରେ ଆପଣ ବୁଝେଇ ପାରିଲେନି, ପୌରରେ ବୁଝେଇ ପାରିବେ ତ?
ବୁଝିବା ପାଇଁ ବହୁତ କମ ସମୟ ହେଲେ ଆମେ ଦୁଆର ଦୁଆର ବୁଲିବୁ। ଆମେ ଆଶା କରୁଛୁ ଅପେକ୍ଷାକୃତ ଗଲାଥର ଅପେକ୍ଷା ଅଧିକା ଭୋଟ ପାଇବୁ।
ଅନ୍ୟ ପୌର ଏନ୍ଏସି ଗୁଡ଼ିକରେ କେମିତି କଣ ହବ, କେମିତି ସେଠି?
ସେୟା ସବୁ ପୌର ସବୁ ଏକା ଅବସ୍ଥା। କଂଗ୍ରେସ ହତାଶ ହେଇନି, ବରଂ ଯେଉଁ ରେଜଲ୍ଟ ହେଇଛି, we are happy. ଆମକୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଗଲାଥର ଅପେକ୍ଷା ଏଥର ଅଧିକ ଭୋଟ ଆମକୁ ଗ୍ରାମାଞ୍ଚଳରେ ଦେଇଛନ୍ତି।
ସାର୍, ସହରରେ ଚେଞ୍ଜେସ୍ ଆସିବ ଲାଗୁଛି? ପଞ୍ଚାୟତର କିଛି impact?
ଯେହେତୁ ଗ୍ରାମାଞ୍ଚଳରେ ଆସିଛି, ଆଶା କରୁଛୁ ସହରରେ ଆସିବ ବୋଲି।
ଆପଣ ଯିବେ ପ୍ରଚାର କରିବାକୁ?
ମୋର ସୁସ୍ଥ ହେଇଗଲେ ଯିବି।